ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ 4790 ଗୋଟି, ଚାରି ହଜାର କେତେ ନା 790 ଗୋଟି ଆପଣଙ୍କର ପୋଲିସ କନେଷ୍ଟବଳ ପୋଷ୍ଟ ବାହାରିକି ଆସିଅଛି। ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ଅଛି। କେବଳ ଆପଣ +2 ପାସ୍ କରିଥିଲେ ଏଥିପାଇଁ ଆପ୍ଲାଏ କରିପାରିବେ। କେତେ ନା କେବଳ +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓରେ ଆମେ ଆପଣଙ୍କର କିପରି ଆପଣ ଅନଲାଇନରେ ଏହାକୁ ଆପ୍ଲାଏ କରିବେ, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି କ'ଣ ନା 30/12/2022 9ଟା ଏଏମ୍ରୁ ଷ୍ଟାର୍ଟ ହୋଇକି ଆପଣଙ୍କର ଲାଷ୍ଟ ଡେଟ୍ଟି ହେଉଛି 21/1/2023 11ଟା 59 PM। ତ କେମିତି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ, ନିଜର ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟରରେ ଆପ୍ଲାଏ କରିପାରିବେ, ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ଦେଖିବା। ଆପଣ ଯଦି ଏହି ନୋଟିଫିକେସନଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ତଳ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ତଳ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୋଇ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଇଛି। ଆପଣ ସମ୍ପୂର୍ଣ୍ଣ ଭାବେ ଚେକ୍ କରିନେବେ ଆପ୍ଲିକେସନଟି ଫିଲ୍ କରିବା ପୂର୍ବରୁ। ତ ଦେଖନ୍ତୁ, ଏ ଜାଗାରେ ସମସ୍ତ ପ୍ରକାର ଡିଟେଲ୍ସ ଦେଇଅଛି, ଆପଣଙ୍କର ଏଜ୍ ଲିମିଟ୍ ଠାରୁ ନେଇକି ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ସମସ୍ତ। ତ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ଟି, ଆପଣଙ୍କର ସ୍ୟାଲେରୀଟି କେମିତି ରହିବ। ଆପଣଙ୍କର ସ୍ୟାଲେରୀଟି ରହିବ, ଏ ଜାଗାରେ ଦେଇଛି ଆପଣଙ୍କର 21,700ରୁ, ଏଠି ମେନସନ୍ କରିଛି, 21,700ରୁ ଆପଣଙ୍କର 69,100 ଆପଣଙ୍କର ସ୍ୟାଲେରୀ ରହିବ। ଲେଭେଲ୍ 5 ହିସାବରେ ଆପଣଙ୍କୁ ଦରମା ମିଳିବ। ଏବଂ ଆପଣଙ୍କର ଏଜ୍ ଦେଖନ୍ତୁ, 18 ବର୍ଷରୁ ଆରମ୍ଭ ହୋଇ 23 ବର୍ଷ ମଧ୍ୟରେ ହୋଇଥିବା ଦରକାର। କେତେ ସୁଦ୍ଧା ନା 1 ତାରିଖ 1 ମାସ 2022 ସୁଦ୍ଧା ଆପଣଙ୍କର ଏଜ୍ଟି 18 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 23 ବର୍ଷ ହୋଇଥିବା ଦରକାର। ଆପଣ ଯଦି SC, ST category ତଥା ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ତାହେଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କିପରି ଆପ୍ଲାଏ କରିବେ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ତ ସର୍ବପ୍ରଥମେ ଆପଣଙ୍କୁ ନିଜ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟି ଓପନ୍ କରିସାରିଲା ପରେ ଏଠି ଆପଣଙ୍କର ସର୍ଚ୍ଚ ବାର୍ରେ ଓଡ଼ିଶା ପୋଲିସ କନେଷ୍ଟବଳ କିମ୍ବା ଆପଣ ଡାଇରେକ୍ଟ odishapolice.nic.in ଲେଖିକି ଯାଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମ ୱେବସାଇଟ୍ଟି ଦେଉଛି welcome to Odisha police ଆପଣଙ୍କର। ତ ଏଠି ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ତ ଏଠି ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିନେବା। ଦେଖନ୍ତୁ, ସ୍କ୍ରୋଲ୍ କରିସାରିଲା ପରେ ଏଠି ଆପଣଙ୍କର ଲେଖା ଅଛି "Click here to apply"। ଦେଖନ୍ତୁ, ଆପଣଙ୍କର ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟରେ 4 ନମ୍ବର ଲେଖା ଅଛି "Click here to apply"। ତ ଏହା ଉପରେ ଆପଣ କ୍ଲିକ୍ କରି ନେବେ। ତ କ୍ଲିକ୍ କରି ସାରିଲା ପରେ ଆମେ ପହଞ୍ଚିଯିବା ଆମେ ଆପ୍ଲାଏ ପେଜ୍ରେ। ତ ଦେଖନ୍ତୁ, ଆପ୍ଲାଏ ପେଜ୍ର ଠିକ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କୁ ଦେଖିବାକୁ ମିଳିବ ଲଗ୍ଇନ୍ ଏବଂ ରେଜିଷ୍ଟ୍ରେସନ୍। ତ ନୂଆ ଯଦି ଆପଣ ରେଜିଷ୍ଟ୍ରେସନ୍ କରିବେ, ଏ ଜାଗାରେ ରେଜିଷ୍ଟର ଉପରେ କ୍ଲିକ୍ କରି ନେବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ରେଜିଷ୍ଟର ୱିଣ୍ଡୋଟି ଏଠି ଖୋଲିଯିବ। ତ ଦେଖନ୍ତୁ, ପ୍ରଥମେ ଆପଣ ଏଠି ନିଜର ଇମେଲ୍ ଆଇଡି ଭରି ନେବେ। ତାପରେ ନିଜ ଇମେଲ୍ ଆଇଡିକୁ କନଫର୍ମ କରି ନେବେ। ତାପରେ ଆପଣ ଏଠି ନିଜର ପାସୱାର୍ଡ଼ଟି ସେଟ୍ କରିବେ। ଆପଣଙ୍କର ପାସୱାର୍ଡ଼ଟି ଦେଖନ୍ତୁ, ମିନିମମ୍ 8 କ୍ୟାରେକ୍ଟର ଏବଂ ମ୍ୟାକ୍ସିମମ୍ 14 କ୍ୟାରେକ୍ଟର ମଧ୍ୟରେ ହେବା ଦରକାର। ଆପଣଙ୍କର ପାସୱାର୍ଡ଼ରେ ଦେଖନ୍ତୁ, ଲେଟର, ନମ୍ବର ଏବଂ ସ୍ପେଶିଆଲ ଲେଟର ଏସବୁ ମିକ୍ସ ରହିବା ଦରକାର। ତାପରେ ନିଜର ମୋବାଇଲ ନମ୍ବରଟି ଦେଇଦେବେ ଏବଂ ମୋବାଇଲ ନମ୍ବରଟିକୁ କନଫର୍ମ କରିସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରି ନେବେ। ତ ମୁଁ ମୋ ନିଜର ଭରି ନେଉଛି, ଆପଣମାନେ ମଧ୍ୟ ନିଜ ନିଜର ଭରି ନେବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିସାରିବା ପରେ ଏଠି ଆମେ ନୂଆ ପେଜ୍ରେ ପହଞ୍ଚିବା। ଏଠି ଆମକୁ ଆମ ମୋବାଇଲ କିମ୍ବା ଇମେଲ୍ ଆଡ୍ରେସରେ ଆସିଥିବା ଓଟିପିକୁ ଭରିବାକୁ ପଡ଼ିବ। ଓଟିପିକୁ ଭରି ସାରିଲା ପରେ ଆମେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରି ନେବା। ତ ମୁଁ ଓଟିପିଟି ଭରି ଦେଉଛି। ଆପଣଙ୍କର ଯଦି ଓଟିପି ଆସିବନି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରିପାରିବେ। ତ ମୁଁ ଓଟିପିଟି ଭରି ଦେଇକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛି। ତ ଆପଣମାନେ ଓଟିପିଟିକୁ ଭରି ଯେମିତି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲକୁ ଗୋଟେ ଏସ୍ଏମ୍ଏସ୍, ଆପଣଙ୍କର ଇମେଲକୁ ମଧ୍ୟ ଗୋଟେ ଏସ୍ଏମ୍ଏସ୍ ପଳାଇ ଆସିବ ଯେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହୋଇଗଲା ଏବଂ ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମେନସନ୍ ରହିବ ଏବଂ ପାସୱାର୍ଡ଼ଟି ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁଟା ଦେଇଥିଲେ, ତାକୁ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ତ ଆମେ ଏଠି ଉପରକୁ ସ୍କ୍ରୋଲ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବା, ନହେଲେ ହୋମ୍ ପେଜ୍କୁ ଯାଇ ପୁଣି ଲଗ୍ଇନ୍କୁ କ୍ଲିକ୍ କରିପାରିବା। ତ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି।
ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମକୁ ଲଗ୍ଇନ୍ ୱିଣ୍ଡୋଟି ଖୋଲିଯିବ। ଏଠି ଆପଣଙ୍କୁ ନିଜର ଇମେଲ୍ ଆଇଡି, ଫୋନ୍ ନମ୍ବର କିମ୍ବା କ୍ୟାଣ୍ଡିଡେଟ୍ ଆଇଡି, ଯାହା ଆପଣଙ୍କର ଏସ୍ଏମ୍ଏସ୍ରେ ଆସିଛି ଏବଂ ଆପଣ ଯେଉଁ ସେଟ୍ କରିଥିଲେ ରେଜିଷ୍ଟ୍ରେସନ୍ ସମୟରେ ପାସୱାର୍ଡ଼ଟି ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ତ ମୁଁ ନିଜର ଆଇଡି ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେଉଛି। ଆପଣ ମଧ୍ୟ ଲଗ୍ଇନ୍ କରି ନେବେ। ଲଗ୍ଇନ୍ କରିସାରିଲା ପରେ କିଛି ଏମିତି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଅଛି dashboard, your activity, candidate profile, application ଏବଂ ତଳେ ଅଛି start view application, start or view application। ତ ଏଠି ଆମକୁ ଷ୍ଟାର୍ଟ ଅର୍ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆଗକୁ ଯିବାକୁ ପଡ଼ିବ। ତାପରେ ଆମକୁ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଆସିବ। ଏଠି ଆମକୁ ଯେତେ ସବୁ ଇନଷ୍ଟ୍ରକ୍ସନ୍ ଅଛି, ସବୁକୁ ଠିକ୍ ଭାବରେ ପଢ଼ିଦେବାକୁ ପଡ଼ିବ ଏବଂ ଲାଷ୍ଟରେ ଆମକୁ "I confirm that I have read the instruction" ଉପରେ ଟିକ୍ କରି ଆମକୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଦେଖନ୍ତୁ, ଆପ୍ଲିକେସନ୍ ପେଜ୍ରେ ପହଞ୍ଚି ଯିବା। ଏଠି ଆମକୁ ଦେଖନ୍ତୁ, ପ୍ରଥମଟି ଦେଇଛି ସିଲେକ୍ଟ ପୋଷ୍ଟ। ତ ଏଠି ଆମକୁ ପ୍ରଥମେ ପୋଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପୋଷ୍ଟ ସିଲେକ୍ଟରେ ଆପଣଙ୍କର କନେଷ୍ଟବଲ ଇନ୍ ସିଭିଲ୍ ପୋଲିସ ଆସୁଛି। ତ ଏହା ଉପରେ କ୍ଲିକ୍ କରି, ଏହାକୁ ସିଲେକ୍ଟ କରି ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ପର୍ସନାଲ ଡିଟେଲ୍ ଭରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପ୍ରଥମେ ନିଜର ଫାର୍ଷ୍ଟ ନେମ୍ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ, ତାପରେ ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କର date of birth, day, month ଏବଂ ଇୟର୍ ଏହି ଫର୍ମାଟ୍ରେ ଦେବାକୁ ପଡ଼ିବ, ଯେମିତି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଅଛି। ତାପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଜେଣ୍ଡରଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଅଟୋମେଟିକ୍ ଆସିଯାଇଥିବ। ତାପରେ ଆପଣଙ୍କୁ ରିଲିଜିଅନ୍ଟି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣଙ୍କ ରିଲିଜିଅନ୍ରେ ଦେଖନ୍ତୁ, ହିନ୍ଦୁ, ମୁସଲିମ, ବୁଦ୍ଧିଷ୍ଟ, ଶିଖ, ଆପଣଙ୍କର ଜୈନ, ଖ୍ରୀଷ୍ଟିଆନ, ଅଦର ଏହିସବୁ ଆସୁଛି। ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ନ୍ୟାସନାଲିଟି ଏ ଜାଗାରେ ସିଲେକ୍ଟ କରିନେବେ। ତାପରେ କ୍ୟାଟାଗୋରୀ ସିଲେକ୍ଟ କରିକି ଆପଣଙ୍କର ଆପଣ କେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, SC, ST, ଆପଣଙ୍କର UR, SEBC, କେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି ସିଲେକ୍ଟ କରିନେବେ। ତାପରେ ଅଦର କ୍ୟାଟାଗୋରୀ ଆପଣଙ୍କର ଦେଇଛି। ଏଠି ଆପଣ ଦେଖନ୍ତୁ, ଆପଣ ଯଦି ହୋମଗାର୍ଡ଼ ହେଇଥିବେ ତାହେଲେ ହୋମଗାର୍ଡ଼, ଗ୍ରୁପ୍ ଡି ହେଇଥିବେ ଗ୍ରୁପ୍ ଡି, ସ୍ପୋର୍ଟ ପାର୍ସନ୍ ହେଇଥିବେ ସ୍ପୋର୍ଟ ପାର୍ସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଏକ୍ସ ସର୍ଭିସମ୍ୟାନ୍ ସିଲେକ୍ଟ କରିନେବେ। ନହେଲେ ଆପଣ not applicable ଉପରେ କ୍ଲିକ୍ କରି ନେବେ ଏବଂ ଲାଷ୍ଟରେ ଆପଣଙ୍କର ଆଧାର ନମ୍ବରଟି ଦେଇ ଅପଲୋଡ଼ ଆଧାର କାର୍ଡ଼ ଉପରେ କ୍ଲିକ୍ କରିନେବେ। ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସାଇଜ୍ଟି 100 କେବି ମିନିମମ୍ ଏବଂ ମ୍ୟାକ୍ସିମମ୍ 300 କେବି ମଧ୍ୟରେ ହୋଇଥିବା ଦରକାର ଏବଂ ଏହା ଆପଣଙ୍କର JPG, PNG, JPEG କିମ୍ବା PDF ଫର୍ମାଟ୍ରେ ହୋଇଥିଲେ ଚଳିବ। ତ ସବୁ କରିସାରିଲା ପରେ ତଳକୁ ଯିବେ। ଏଠି ଆପଣଙ୍କର ଦେଖନ୍ତୁ, whether the candidate possess NCC certificate। ଯଦି ଆପଣଙ୍କର NCC certificate ଥିବ, ଏଠି ୟେସ୍ କରିବେ, ନହେଲେ ଏମିତି ଛାଡ଼ିଦେବେ। ଦେଖନ୍ତୁ, ନୋ ଉପରେ କ୍ଲିକ୍ କରିବେ। Whether the candidate is married, ଯଦି ଆପଣ ମ୍ୟାରେଡ୍ କରିଥିବେ, ଏଠି ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ କରି ଛାଡ଼ିଦେବେ। ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡିଟେଲ୍ସ ଏଠି ଭରିବାକୁ ପଡ଼ିବ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ରେଜିଷ୍ଟ୍ରେସନ ଡେଟ୍, ତାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଛନ୍ତି ତାହା ସିଲେକ୍ଟ କରିବାକୁ ପଡ଼ିବ ଏବଂ ଲାଷ୍ଟରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ର ଫଟୋ କିମ୍ବା PDF ଫର୍ମାଟ୍ରେ ଆପଣ ତାକୁ ଅପଲୋଡ଼ କରିପାରିବେ। ଏହା ମଧ୍ୟ ଆପଣଙ୍କର 100 କେବିରୁ ଦେଖନ୍ତୁ 300 କେବି ମଧ୍ୟରେ ହୋଇଥିଲେ ଚଳିବ। ଏହା ଫଟୋ, PDF ଯାହା ହେଇଥିଲେ ବି ଚଳିବ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, whether the candidate possess driving licence। ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଥିବ, ତାହେଲେ ଏଠି ଆପଣ ୟେସ୍ ସିଲେକ୍ଟ କରିପାରିବେ, ନହେଲେ ଏମିତି ଆପଣ ଏଠି ନୋ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ନିଜର ଫାଦର, ହଜବେଣ୍ଡ କିମ୍ବା ପ୍ୟାରେଣ୍ଟସର ନେମ୍ ଦେବାକୁ ପଡ଼ିବ। ପ୍ରଥମେ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍। ତାପରେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଦେବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ, ଆଡ୍ରେସଟି ପୁରା ହୋଇଥିବା ଦରକାର, address line 1, address line 2, ତାପରେ ଆପଣଙ୍କର କଣ୍ଟ୍ରି, ତାପରେ ଆପଣଙ୍କର ଷ୍ଟେଟ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଭିଲେଜ, ଟାଉନ୍ କିମ୍ବା ସିଟିର ନାଁ ଦେଇ ପିନ୍କୋଡ଼୍ଟି ଏଣ୍ଟର କରିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ହେଇଥିଲେ ଏଠି "Present address and permanent address are same" ଉପରେ ଟିକ୍ କରିନେବେ। ତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ମଧ୍ୟ ଆପେ ଆପେ ଭରି ହୋଇଯିବ, ନହେଲେ ଆପଣ ଏହାକୁ ଭରି ପାରିବେ। ତ ଦେଖନ୍ତୁ, ସବୁ ଭରି ସାରିଲା ପରେ ଲାଷ୍ଟରେ ଆମକୁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେଭ୍ ଏବଂ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଏକ ନୂଆ ପେଜ୍ରେ ପହଞ୍ଚିଯିବେ। ଏଠି ଆପଣଙ୍କୁ ନିଜର ଏଜୁକେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ନିଜର ମ୍ୟାଟ୍ରିକ୍ର ଏଠି ଏଜୁକେସନ୍ ଡିଟେଲ୍ ଦେବାକୁ ପଡ଼ିବ। ତ ମ୍ୟାଟ୍ରିକ୍ରେ ଆପଣ ଏଠି କ'ଣ ଦେଇପାରିବେ? ଆପଣଙ୍କର ପ୍ରଥମେ ନିଜ ବୋର୍ଡ଼ଟାକୁ ସିଲେକ୍ଟ କରିଦେବେ। ବିଏସ୍ଇ ଓଡ଼ିଶା ନା CBSE, ଆପଣ ଏଠି ସିଲେକ୍ଟ କରି ନେବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରିଜଲ୍ଟ ଷ୍ଟାଟସ୍ ଏଠି ଦେବାକୁ ପଡ଼ିବ। ଆପଣ ପାସ୍ କି ଫେଲ୍ ଏଠି ଦେଇଦେବେ। ତାପରେ ସେହିପରି ଆପଣଙ୍କର 12th ଆପଣଙ୍କର +2ଟି ଏଠି କେଉଁ ବୋର୍ଡ଼ ସିଲେକ୍ଟ କରିନେବେ, CHSE Odisha, CBSE Odisha. ଏଠି ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରିଜଲ୍ଟ ଷ୍ଟାଟସ୍ଟି ଏଠି ଆପଣ ଦେଇଦେବେ, ଆପଣ ପାସ୍ କି ଫେଲ୍। ତାପରେ ଦେଖନ୍ତୁ, ଆପଣ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଆପଣ ଓଡ଼ିଆରେ ଲେଖି, ପଢ଼ି, କହି ଜାଣିଛନ୍ତି? ଯଦି ଜାଣିଛନ୍ତି, ଏସବୁ ଜାଗାରେ ଟିକ୍ କରିବେ। ତ ଦେଖନ୍ତୁ, ନେକ୍ସଟ ଆମକୁ ପଚାରିଛି, "Have you passed Odia as one of the subject in the high school certificate examination?" ତ ଆପଣ ଯଦି ଆପଣଙ୍କର ମେଟ୍ରିକ୍ କ୍ଲାସ୍ରେ ଓଡ଼ିଆ ପଢ଼ିଥିଲେ, ତାହେଲେ ଆପଣ ଏ ଜାଗାରେ ୟେସ୍ କରିବେ, ନହେଲେ ନୋକୁ ସିଲେକ୍ଟ କରିନେବେ। ଏବଂ ଦେଖନ୍ତୁ, ତଳେ ଆପଣଙ୍କର 10thର ସାର୍ଟିଫିକେଟ୍ ଏବଂ ଆପଣଙ୍କର +2ର ସାର୍ଟିଫିକେଟ୍ ଏ ଜାଗାରେ ଅପଲୋଡ଼ କରିବାକୁ ପଡ଼ିବ। ଏହା ମଧ୍ୟ ଆପଣଙ୍କର 100 କେବିରୁ 300 କେବି ମଧ୍ୟରେ ହୋଇଥିବା ଦରକାର ଏବଂ ଏହା ଆପଣଙ୍କର JPG, PNG, PDF ଯେଉଁ ଫର୍ମାଟ୍ରେ ହେଇଥିଲେ ମଧ୍ୟ ଚଳିବ ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତ ମୁଁ ସବୁ ଭରିକି କରିନେଉଛି, ଆପଣ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ସବୁ ଡିଟେଲ୍ସଟି ଭରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ସାରିଲା ପରେ ଏଠି ଆମକୁ କ'ଣ ସବୁ ଡିଟେଲ୍ସ ଦେବାକୁ ପଡ଼ିବ? ଏଠି ଆମକୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏ ଜାଗାରେ ଆମକୁ recent passport size photograph upload କରିବାକୁ ପଡ଼ିବ। ଏହା ଆପଣଙ୍କର 40 କେବିରୁ 100 କେବି ମଧ୍ୟରେ ରହିଥିବା ଦରକାର ଏବଂ ଆପଣଙ୍କର ସିଗ୍ନେଚର ଦେଖନ୍ତୁ, 20ରୁ 50 କେବି ମଧ୍ୟରେ ହୋଇଥିବା ଦରକାର। ଦୁଇଟା ଯାକ ଅପଲୋଡ଼ କରିସାରିଲା ପରେ ଏଠି ତଳେ ଆପଣ ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆମେ ନେକ୍ସଟ ପେଜ୍ରେ ପହଞ୍ଚିଯିବା। ତ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆପ୍ଲାଏ ଫର୍, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ତାହା ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେବଳ ଗୋଟିଏ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ। ତ ଡିଷ୍ଟ୍ରିକ୍ଟ ଆପ୍ଲାଏ ଫର୍ ସିଲେକ୍ଟ କରିସାରିଲା ପରେ ଆପଣ ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ନେବେ। ତ ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନର ପ୍ରିଭ୍ୟୁଟି ଦେଖାଯିବ। ଏଠି ଆପଣଙ୍କର ସବୁ ଡିଟେଲ୍ସଟି ଲେଖା ହୋଇଥିବ, ଆପଣ ସବୁ ଚେକ୍ କରିନେବେ, ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି। ତାପରେ "I agree to the term and condition" ଉପରେ କ୍ଲିକ୍ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରି ନେବେ। ତ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣ ଫର୍ମଟି ଆପଣଙ୍କୁ ଶୋ କରିବ, ଆପଣ ତାକୁ ଡାଉନଲୋଡ଼ କରି ବା ପ୍ରିଣ୍ଟ କରି ନେବେ। ତ ଏହା ଥିଲା ଆପଣଙ୍କର କିପରି ଭାବେ ଓଡ଼ିଶା କନେଷ୍ଟବଳ ପୋଷ୍ଟ ଆପ୍ଲାଏ କରିବେ, ତାର ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଇନଫର୍ମେସନ୍ ଭିଡ଼ିଓ ତା ସହିତ ଆପଣଙ୍କର ଏବଂ ଏହିପରି ଇନଫର୍ମେସନ୍ ଭିଡ଼ିଓ ତା ସହିତ ଓଡ଼ିଶା ପୋଲିସର ସମସ୍ତ କ୍ଲାସ୍ ଗୁଡ଼ିକ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତା ସହିତ ଓଡ଼ିଶା ପୋଲିସର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।